ନମସ୍କାର ଦୋସ୍ତ, ଆଜି ଆମେ ବନେଇବା ମୁମ୍ବାଇ ଷ୍ଟାଇଲର ଗୋଟା ବାଇଗଣ ତରକାରୀ। ଚାଲନ୍ତୁ, ଛୋଟ ଛୋଟ ବାଇଗଣ ଚାରିଟା ନେବା, ତାକୁ ଚାରି କଟ ମାରିକିରି ଭଲ ଭାବେ ଧୋଇ ନେଇଯିବା ଆଉ ତା ସାଥିରେ ଆମେ ଗୋଟା ବାଇଗଣ ତରକାରୀ ବନେଇବା। ଏବେ କଡ଼ାଇରେ ତେଲ ନେଇ ଚାରିଟି ଯାକ ବାଇଗଣକୁ ଭାଜି ଦେବାକୁ ଛାଡ଼ିଦେବା। ଆମର ବାଇଗଣ ଭଜା ସେପଟେ ହେଉଛି, ସାଇଡ଼ରେ ଆମେ ନେଇଯିବା କିଛି ବାଇଗଣ। ଆମର ଅଧା ଭଜା ହେଇଗଲାଣି, ଆହୁରି ଟିକେ ଭାଜିବାକୁ ପଡ଼ିବ। ଲାଲ ଲାଲ କରିକିରି ପୁରା ବାଇଗଣକୁ ଭଲ ଭାବେ ଭାଜିଦେବା। ହାଫ୍ ଫ୍ରାଏ କରିବାକୁ ଦରକାର ନାହିଁ, ଭଲ ଭାବେ ଆମେ ଭାଜିଦେବା। ଏପଟେ ଗୋଟେ ଗ୍ରାଇଣ୍ଡର ନେଇ ସେଥିରେ 2ଟା ଟମାଟର, 2ଟା ପିଆଜ ଆଉ ପକେଇଦେବା ଶୁଖିଲା ନଡ଼ିଆ ଆଉ ଅଦା। ତାପରେ ନେଇଯିବା 2 ଚାମଚ ଧନିଆ, ତାପରେ 1 ଚାମଚ ଜିରା। ଟିକେ ଅଳ୍ପ ପାଣି ଦେଇ ଆକୁ ଆମେ ଚିକଣ ପେଷ୍ଟ ବନେଇଦେବା, କାହିଁକିନା ଆମର ଟମାଟର ଆଉ ପିଆଜରେ ପାଣି ବାହାରି ଆସିବ। ଆମର ଏବେ ବାଇଗଣ ଏ ସାଇଡ଼ ପୁରା ଭାଜି ହେଇସାରିଲାଣି ତେଲରେ, ତାକୁ ଆମେ ବାହାର କରିନେବା। ଏବେ ସେଇ କଡ଼େଇରେ ତେଲ ବାହାର କରି ସେଇ କଡ଼େଇରେ ଆମେ ଫୁଟାଣ ବସେଇଦେବା। ଜିରା ଆହୁରି ସୋରିଷ ପକେଇଦେବା। ଜିରା ସୋରିଷ ଫୁଟିବା ମାତ୍ରେ ଆମେ ପକେଇଦେବା ଟିକେ ମରିଚ ଗୁଣ୍ଡ, ତୀଖା ଯେତିକି ଆମେ ରାଗ ଖାଇପାରୁଛନ୍ତି ଆପଣମାନେ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା। ତ ମୁଁ ଏଇ ମସଲା ନ ପକେଇବା ଆଗରୁ ମୁଁ କାହିଁକି ଏପରି ଗୁଣ୍ଡ ପକେଇଲି, ତରକାରୀର ଆମର କଲର୍ ଭଲ ଆସିଯିବ, ସେଥିଯୋଗୁଁ ମୁଁ ଆଗ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଆମେ ଯେଉଁ ମସଲା ପେସେଇକି ରଖିଥିବା ତାକୁ ଛାଡ଼ିଦେବା। ତାକୁ ଭଲ ଭାବେ ତେଲ ଉପରୁ ଯେମିତି ନ ଆସେ ଆସିଯାଏ ସେପରି ଆମେ ତାକୁ ଭାଜି ନେଇଯିବା। ଲୁଣ ପକେଇକିରି ମସଲାକୁ ଭଲ ଭାବେ କଷି ନେଇଯିବା। ମସଲା ଆମର ଭଲ ଭାବେ କଷି ହେଇସାରିଲା ପରେ ଆପଣମାନେ କେବେ ବି ଗରମ ପାଣି ଆକୁ ଥଣ୍ଡା ପାଣି ଦେବେନି। କେବେ ବି ତରକାରୀରେ ପାଣି ଦେଉଛନ୍ତି ତ ପାଣି ଗରମ କରିକିରି ସାଇଡ଼ରେ ପାଣି ଟିକେ ଦେବେ, ଥଣ୍ଡା ପାଣି କେବେ ବିଲକୁଲ ଦେବେ ନାହିଁ। ମସଲା ଆମର 10 ମିନିଟ୍ ହେଲା ସିଝି ଚାଲିଛି। ଏବେ ଗରମ ପାଣି ଆମେ ଗୋଟେ ଅଧ ଗ୍ଲାସ ନେଇ ଦେଇଦେବା, କାହିଁକି ନା ବାଇଗଣକୁ ପାଣି ଜଲ୍ଦି ଜାଦା ରଖିଦେବ ତାହେଲେ ବାଇଗଣ ଆଉ ପାଣି ଅଲଗା ଅଲଗା ହେଇଯିବ। ସେଥିଯୋଗୁଁ ମୁଁ ଏଥିରେ ଅଧ ଗ୍ଲାସ ପାଣି ନେଇଛି। ଏବେ ଆମେ ପକେଇଦେଲେ ଟିକେ ଚିକେନ ମସଲା। ତାପରେ ଆମେ ଏଥିରେ ଯେଉଁ ଗୋଟା ବାଇଗଣ ଛାଣିକି ରଖିଥିଲେ ସେସବୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆକୁ 10 ମିନିଟ୍ ଫିରି ଢଙ୍କଣ ଲଗେଇ ସିଝିବାକୁ ଛାଡ଼ିଦେବା। ଦୋସ୍ତ, ଆପଣମାନେ ଚ୍ୟାନେଲରେ ନୟା ଅଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ ଜରୁରୀ କରିଦିଅନ୍ତୁ, ମୋର ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ବେଲ୍ ଆଇକନ୍କୁ ଦବା ଦିଅନ୍ତୁ, କଞ୍ଜୁସ ବିଲକୁଲ କରିବେନି, ସବସ୍କ୍ରାଇବ୍ ଜରୁରୀ କରିଦେବେ। ଏବେ ଆମେ ବାଇଗଣ ତରକାରୀ, ଆମର ଗୋଟା ବାଇଗଣ ତରକାରୀ, ମୁମ୍ବାଇ ଷ୍ଟାଇଲର ଗୋଟା ବାଇଗଣ ତରକାରୀ ଆମର ରେଡ଼ି ହେଇଯାଇଛି। ଭାତ ସାଥିରେ ଆପଣମାନେ ଖାଇପାରିବେ, ରୁଟି ସାଥିରେ ଖାଇପାରିବେ। ତ ଭାତ ସାଥିରେ ଖାଇଲେ ଇଏ ବହୁତ ମଜା ଆସୁଛି। ଆମେ ସର୍ଭ କରିଦେବା। ମିଳିବା ନୂଆ ଭିଡ଼ିଓରେ। ବାଏ।